ଜିଲ୍ଲାରେ ସମୁଦାୟ 15 ଜଣ କରୋନା ସଂକ୍ରମିତ ହୋଇଛନ୍ତି ଏବଂ ଏ କରୋନା ସଂକ୍ରମିତ ହେବା ପରେ ବିଶେଷ କରି କରୋନା ଯୋଦ୍ଧା ଭାବେ ଯେଉଁମାନେ ଲଢ଼ୁଛନ୍ତି ସେମାନଙ୍କର ପ୍ରସନ୍ନ ଯେହେତୁ ସହଯୋଗ ରହିଛି, ସେଥିପାଇଁ କେଉଁଠି ନା କେଉଁଠି ସେମାନଙ୍କୁ ପ୍ରଶଂସା କରାଯିବାର କଥା। ତେବେ ବାଲେଶ୍ୱରରେ ଆଜି ଆମେ ଏମିତି ଦୁଇ ଜଣ କରୋନା ଯୋଦ୍ଧାଙ୍କୁ ଦେଖିଥିଲୁ ଯେଉଁମାନେ ଏଇ ଡ୍ୟୁଟିରେ ଅଛନ୍ତି, ସରକାରୀ ଡ୍ୟୁଟିରେ ଅଛନ୍ତି। ସେମାନେ ଅନେକ ସମୟରେ ଯେଉଁମାନେ ପେସେଣ୍ଟମାନଙ୍କୁ ଚିହ୍ନଟ କରାଯାଉଛି ସେମାନଙ୍କୁ ନେଇକି କୋଭିଡ଼ ହସ୍ପିଟାଲରେ ପହଞ୍ଚାଉଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେମାନେ ନିଜ ଜୀବନ ସହିତ ଭୁଲିକିନା ନିଜେ ଏଇ ଯେଉଁ ଲଢ଼ୁଛନ୍ତି, ତାଙ୍କୁ ସେଭଳି ଭାବରେ ପ୍ରଶଂସା କରାଯିବା କଥା ଏବଂ ତାଙ୍କୁ ଭୂୟସୀ ପ୍ରଶଂସା କରାଯିବା କଥା। ମୋ ସହିତ ଜଣେ ସେମିତି ଭାଇ ଅଛନ୍ତି ଯିଏକି ଏଇ କରୋନା ପେସେଣ୍ଟମାନଙ୍କୁ ନେଇକିନା ହସ୍ପିଟାଲରେ ପହଞ୍ଚାନ୍ତି। ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ଯେଉଁ କାମ କରୁଛନ୍ତି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣ ପ୍ରଶଂସାର ପାତ୍ର, କାରଣ ଯେଉଁଭଳି କାମ ଆପଣ କରୁଛନ୍ତି ନିଜ ଜୀବନକୁ ବାଜି ଲଗେଇ, ଏଇ ଯେଉଁ ଅନେକ ସମୟରେ ଅନେକ ଲୋକ ଆପଣଙ୍କୁ ଥଟ୍ଟା ପରିହାସ ଯେଉଁ ଲୋକମାନେ କରିଥାନ୍ତି, କିନ୍ତୁ ଆପଣ ତାକୁ ଭ୍ରୁକ୍ଷେପ କରି ନିଜେ ଏମାନଙ୍କୁ ନେଇକିନା କୋଭିଡ଼ ହସ୍ପିଟାଲ ଯାଉଛନ୍ତି। ଆପଣଙ୍କୁ କେତେ ଗର୍ବ ଲାଗୁଛି? ଆପଣ କେତେ ଏଥିପାଇଁ ଗର୍ବିତ?
ମୁଁ ବହୁତ ଖୁସି। ସରକାରଙ୍କର ନିୟମ କାନୁନକୁ ମାନି ଆମେ ସରକାରୀ ଡ୍ରାଇଭର, ସରକାରୀ ଗାଡ଼ି ଆମେ ନେଇକି ଯାଉଛୁ ପେସେଣ୍ଟ। ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏଭଳିଆ ଗୋଟେ କୋଭିଡ଼-19 ଯେଉଁ ଚାଲିଛି ମହାମାରୀ, ଆମେ ତାକୁ ପ୍ରତିରୋଧ କରିବା ପାଇଁ ଆମର ଯେତେ ବାଲେଶ୍ୱର ଜିଲ୍ଲାରେ ବାହାରିଛି, ଆମେ ତାଙ୍କୁ କଟକ ନେଇକି ଯାଇ ଅଶ୍ୱିନୀ ହସ୍ପିଟାଲ ଛାଡ଼ୁଛୁ। ତେଣୁକରି ଆମେ ଭାବୁନୁ ଯେ ଆମକୁ ହେଇଯିବ କି କ'ଣ ହେବ, ସେ ପ୍ରଭୁଙ୍କ ହାତର କଥା।
ଭଗବାନଙ୍କ ଉପରେ ଛାଡ଼ିକିନା ଆପଣ ସବୁ କିଛି ଚାଲିଛନ୍ତି। କିନ୍ତୁ ଅନେକ ଲୋକ ଡରିଯାଆନ୍ତି, କାଳେ ମୋତେ ହେଇଯିବ, କାଳେ ମୋର ଭୟଭୀତ ହେବା କଥା। ଆପଣ କ'ଣ, ଆପଣଙ୍କର ମେସେଜ କ'ଣ ରହିବ?
ଆରେ ଆମେ ମିଲିଟାରୀ ବାଲା ଗୁଳି ଖାଉଛନ୍ତି, ଆମକୁ ତ ଗୁଳି କେହି ମାନୁନାହାନ୍ତି। ଆମେ ସାବଧାନତା ସହିତ ଯାଉଛୁ, ସାବଧାନତା ସହିତ ଆମେ ଲଢ଼େଇ କରୁଛୁ। ତାପରେ ଯଦି ପ୍ରଭୁଙ୍କର ଇଚ୍ଛା ଆମକୁ ହବାର ଥିବ, ହେଇଗଲେ ବି କିଛି ଆମେ କେୟାର
ଆମେ ଏକଥା ଆଶା କରିବୁ, ଆମେ ମଧ୍ୟ ଭଗବାନଙ୍କୁ ଡାକିବୁ ଯେ ଏମାନେ ଆପଣଙ୍କୁ ସେଭଳି କିଛି ନ ହଉ, ଆପଣ ଯାହା କହୁଛନ୍ତି ତାହା ନ ହଉ। କିନ୍ତୁ ତା ପାଇଁ ଆପଣ ସବୁ ପ୍ରିକସନ୍ ନେବାକୁ ନେଇଛନ୍ତି, କ'ଣ ସବୁ ପ୍ରିକସନ୍ ନେଲେ, କେମିତି କ'ଣ ସବୁ କରନ୍ତି?
ଏସବୁ ପ୍ରିକସନ୍ ନେଇଛୁ, ସାନିଟାଇଜ ନେଇଛୁ, ଗ୍ଲୋଭ୍ସ ପିନ୍ଧିଛୁ, ମୁଣ୍ଡରେ ଟୋପି ଅଛି, ମାସ୍କ ଅଛି, ଜୋତା ସହ ଦିଆହେଇଛି। ଆଉ ୟା ପରେ ବି ଯଦି କୌଣସି କିଛି ହୁଏ, ଏ ପ୍ରଭୁଙ୍କ ଇଚ୍ଛା, ଆମେ କେହି ନୁହେଁ।
ଦେଖନ୍ତୁ, ବାଲେଶ୍ୱର ଇଏ ଦୁଇ ଜଣ କରୋନା ଯୋଦ୍ଧାଙ୍କୁ ଆମେ ଦେଖାଉଥିଲୁ, ଯେଉଁମାନେ ଅନେକ ସମୟରେ ଯେତିକି କେସ୍ ମଧ୍ୟ ବାହାରିଛି ପୂର୍ବରୁ ହେଉ କିମ୍ବା ବର୍ତ୍ତମାନ ହେଉ, ସେମାନଙ୍କୁ ସେମାନେ କୋଭିଡ଼ ହସ୍ପିଟାଲ ପର୍ଯ୍ୟନ୍ତ ନିଅନ୍ତି ଏବଂ ଭଗବାନଙ୍କ ଉପରେ ସେମାନେ ଭରସା କରିଛନ୍ତି ଏବଂ ଯେହେତୁ ଜଣେ ଯୋଦ୍ଧା ହିସାବରେ ବାହାରିଛନ୍ତି, କୌଣସି କଥାକୁ ନ ଭାବିକିନା ସେ ସିଧାସଳଖ ଭାବରେ ଯାହା କହୁଛନ୍ତି ଯେ ସିଏ ନିଜେ ଜଣେ ଯୋଦ୍ଧା, କାରଣ ଭଗବାନଙ୍କ ଉପରେ ସେ ପୁରା ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି ଏବଂ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କୁ ସେ ନେଇକିନା ପହଞ୍ଚାନ୍ତି କୋଭିଡ଼ ହସ୍ପିଟାଲରେ। ଏଥିରେ ମନରେ କୌଣସି ଦ୍ୱନ୍ଦ୍ୱ ବା ଅଫସୋସ ନଥାଏ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।